ମୋର ମା ବାପା ମାନେ କେତେବେଳେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ ଆଜ୍ଞା ଏଇ ଅଗ୍ନେଶ୍ୱର ମହାଦେବଙ୍କର ମନ୍ଦିରକୁ ଟିକେ ଯିବେ, ମୁଣ୍ଡିଆ ଟିକେ ମାରିବେ। ଶୁଣନ୍ତୁ ମୋର ମା ବାପା ମାନେ, ଆଜ୍ଞା ସବୁ ଅନ୍ନ ପ୍ରସାଦ ଆଜ୍ଞା ସବୁ ଥୁଆ ହେଇଥିବ, କିଛି ସିଝି ନଥିବ, କିଛି ଆଜ୍ଞା ବାସ୍ନା ହଉନଥିବ। ମୋର ମା ମାନେ ସେବାୟତ ମାନେ ଆଜ୍ଞା ମହାପ୍ରଭୁଙ୍କର ମହାପ୍ରସାଦ ନେଇକି ଯେତେବେଳେ ଯାଉଥିବେ, ଟିକେ ଏଇ ଅଗ୍ନେଶ୍ୱର ମହାଦେବଙ୍କୁ ଟିକେ ଆଜ୍ଞା ମୁଣ୍ଡିଆ ମାରିଦେବେ, କହିବେ, ପ୍ରଭୁ ଆପଣଙ୍କର ମହାପ୍ରସାଦ ଆପଣଙ୍କୁ ଲାଗିଲା। ମୋର ମା ମାନେ ଶୁଣନ୍ତୁ, ଯେତେବେଳେ ସେବାୟତ ମାନେ ଏଇ ଅଗ୍ନେଶ୍ୱର ମହାଦେବଙ୍କର ମନ୍ଦିରକୁ ପାସ୍ କରିକିରି ଯାଇ ଭୋଗ ମଣ୍ଡପରେ ପହଞ୍ଚିବେ, ଆପେ ଆପେ ଆଜ୍ଞା ସେଇ ମହାପ୍ରସାଦ ଅନ୍ନ ଡାଲି ମୋର ମା ମାନେ ବେସର ମହୁର ସବୁ ଆଜ୍ଞା ଆପେ ଆପେ ବାସ୍ନା ହେବାକୁ ଲାଗିବ, ସବୁ ଆଜ୍ଞା ସିଝିଯିବ। ଏ ହେଉଛି କୃପା କରୁଣା ସେଇ ଅଗ୍ନେଶ୍ୱର ମହାଦେବଙ୍କର। ତେଣୁକରି ମୋର ମା ମାନେ ଯଦି ଆପଣମାନେ ଏମିତି ଜଗନ୍ନାଥ ମହାପ୍ରଭୁଙ୍କର ଭାବଭକ୍ତି ଭରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ପ୍ରୋଫାଇଲକୁ ଅଧିକରୁ ଅଧିକ ଫଲୋ କରନ୍ତୁ, ମୋର ପ୍ରତ୍ୟେକଟି ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଗୋଟିଏ ସେୟାର, ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ମୋ ବାବାଙ୍କର ବାଇପାସ୍ ଅପରେସନରେ ମୋତେ ସାହା ହେବ। ହଁ ଆଜ୍ଞା, ମୋର ମା ମାନେ ଗୀତ ମନେ ଅଛି ତ? କାଳିଆ ହେଇଯିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ରହେ ସେ ଦେଖେନି ଖରା, କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା। ବୋଲିଏ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ।